ମାହାଙ୍ଗା ବ୍ଲକ ଅନ୍ତର୍ଗତ ବରାହିପୁର ଗ୍ରାମପଞ୍ଚାୟତ ସ୍ଥିତ ଦେବରିଓ ଗ୍ରାମର ନାରାୟଣ ପ୍ରସାଦ ଖଟୁଆଙ୍କ ବାସଭବନରେ ନିଗମାନନ୍ଦ ଖଟୁଆଙ୍କ ପୁତ୍ର ବିକ୍ରମ କେଶରୀ ଖଟୁଆଙ୍କ ଜନ୍ମୋତ୍ସବ ଉପଲକ୍ଷେ ଅଖଣ୍ଡବତୀ ନାମ ଭଜନ ଓ ପାଲା ପରିବେଷଣ କରାଯାଇଥିଲା। ଏହି ଅବସରରେ ମହିମା ଧର୍ମ ସାଧୁ ଚିଦାନନ୍ଦ ଦାସ, ସାଧୁ ସଞ୍ଜୟ ଦାସ ଅଖଣ୍ଡବତୀ ପ୍ରଜ୍ୱଳନ କରିଥିଲେ। ଜଗତର ମଙ୍ଗଳ ଓ ପରିବାର ଗ୍ରାମବାସୀଙ୍କ ମଙ୍ଗଳ ପାଇଁ ଅଖଣ୍ଡବତୀ ଘୃତାହୁତି ଅର୍ପଣ କରାଯାଇଥିଲା। ଏହି ମହିମା ମେଳାରେ ବିବେକାନନ୍ଦ ଖଟୁଆ, ବୀରବର ଖଟୁଆ, ପ୍ରମିଳା ଖଟୁଆ, ନାରାୟଣ ଖଟୁଆ, ମାତାଜୀ ଖଟୁଆ, ନିରଞ୍ଜନ ଖଟୁଆ, ଅରକ୍ଷିତ ଦାସ, ଗୟାଧର ଜେନା, ରାଧାନାଥ ପ୍ରଧାନ, କୈଳାସ ଓଝା ପ୍ରମୁଖ ଯୋଗଦାନ କରିଥିବା ବେଳେ ମାହାଙ୍ଗା ଅଞ୍ଚଳର ଗବେଷକ, ସୁସାହିତ୍ୟିକ, ଲେଖକ, କବି, ପ୍ରକୃତି ମିତ୍ର ଡକ୍ଟର ଏକାଦଶୀ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଗ୍ରାମବାସୀମାନେ ବାବାଙ୍କ ଶରଣାପନ୍ନ ହୋଇ ଆଶୀର୍ବାଦ ଭିକ୍ଷା କରିଥିଲେ।
ଧୁନି କାର୍ଯ୍ୟ କରାଗଲା। ଇଏ ଗାଁ ହେଉଛି ଆଜକୁ 100 ବର୍ଷ ହେଲାଣି ମହିମା ଧର୍ମ। ତାଙ୍କର ବାପ ଅଜା ସବୁ ମହିମା ଧର୍ମରେ ଦୀକ୍ଷିତ ନେଇଥିଲେ। ତାଙ୍କର ବାପାଙ୍କ ନାଁ ହେଉଛନ୍ତି ବାଉରୀବନ୍ଧୁ ଖଟୁଆ। ତାଙ୍କର 4 ପୁତ୍ର 2 ଝିଅ। 4 ପୁତ୍ରରେ ମହିମା ଧର୍ମରେ ସମସ୍ତେ ପ୍ରାୟ ଆଶ୍ରିତ। ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଅଖଣ୍ଡବତୀ ବ୍ରହ୍ମଧୁନି ସ୍ଥାପନ କରାଯାଇଛି। ତାଙ୍କର ମାନସିକ ଥିଲା ଯେ କି ସେ ମାନସିକ ଆଜି ପୂର୍ଣ୍ଣ ହୋଇନଥିଲା, ଆଜି ପୂର୍ଣ୍ଣ ହେଉଛି। ଅଖଣ୍ଡବତୀ ଲାଗୁଛି ଆଉ ବ୍ରହ୍ମଧୁନି କରାଯାଇଛି। ସାଧୁମାନଙ୍କୁ ଡାକିକିରି ସବୁ ନାମ ଭଜନ କରାଯିବ, ତାପରେ ପାଲା ମଧ୍ୟ କରାଯିବ, ଆଉ ଆମର ଆତ୍ମସେବା କରାଯିବ। ଏମିତି ଲୋକମାନଙ୍କର ସବୁ ସେବା ସୁଜା ପାଇଁ ଅଖଣ୍ଡବତୀ ହେଉଛି ବ୍ରହ୍ମଧୁନି ସ୍ଥାପନ। ପ୍ରଭୁଙ୍କୁ ଜଣାଇବା, ଜଗତ ଭକ୍ତର ମଙ୍ଗଳ ହେବ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଆଜି ଯେଉଁ କାର୍ଯ୍ୟ କରାଯାଉଛି, ତାଙ୍କ ପୁଅ ନାଁ ହେଉଛି ବିକ୍ରମ କିଶୋରୀ ଖଟୁଆ। ତା ଉଦ୍ଦେଶ୍ୟରେ, ତା ଲକ୍ଷ୍ୟରେ ଏହି କାର୍ଯ୍ୟ କରାଯାଉଛି।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ଏଇ ଦେବରୀୟ ଗାଁରେ ମୋର ଜନ୍ମ। ଆଜି ଆସିକି ଆମେ ସେଇ ମହିମା ଆଶ୍ରମ ଅଲେଖଟୁଙ୍ଗି, ଆମେ ଆସିକି ସେଇ ଦେବରୀୟ ମହିମା ଆଶ୍ରମରେ ପହଞ୍ଚୁ। ବାବାମାନେ ମଧ୍ୟ ଆସିଛନ୍ତି। ତେଣୁ ଜଣେ ଧର୍ମର ଗ୍ରହଣ କରିଥିବା ବ୍ୟକ୍ତିଙ୍କର ତାଙ୍କର ମାନସିକତା ଅନୁସାରେ ଗୋଟେ ବୈଠକୀ ବା ବ୍ରହ୍ମଧୁନି ସ୍ଥାପନ କାର୍ଯ୍ୟକ୍ରମ ଅଛି, ସେଇଥିପାଇଁ ଆସିକି ଆମେ ପହଞ୍ଚୁ।
ଆପଣ ଅଲେଖ ମହିମା ଧର୍ମକୁ କିପରି ବାଛିଲେ?
ପିଲାଦିନୁ ମହିମା ଧର୍ମର ଆମ ଗ୍ରାମରେ ପ୍ରାୟ 80 ଭାଗ ଲୋକ ହେଉଛନ୍ତି ମହିମା ଧର୍ମରେ ଦୀକ୍ଷିତ ଥିଲେ। ଆମର ଏଇ ଯେଉଁ ମହିମା ଆଶ୍ରମଟି 1925 ମସିହାରେ ପ୍ରତିଷ୍ଠା କରାଯାଇଛି। ସେଇଦିନଠାରୁ ଏ ଗାଁରେ ମହିମା ଧର୍ମର ପ୍ରଚାର ପ୍ରସାର ହେଇଛି ଏବଂ ଏ ପାଖାପାଖି ଗାଁରେ ଅନେକ ଅନେକ ଅଲେଖ ଟୁଙ୍ଗି ସ୍ଥାପିତ ହୋଇଛି। ବିଶେଷ ଭାବରେ ଏ ଗାଁରେ ବାବାଙ୍କର ଅନୁମତି କ୍ରମେ ମୁଁ ପ୍ରଥମେ ମହିମା ଧର୍ମର ବିଶ୍ୱର ସନ୍ଥ କବି ଭୀମ ଭୋଇଙ୍କ ପାଇଁ ଗୋଟେ ପ୍ରତିମୂର୍ତ୍ତି କରିଛି। ଏହା ବିଶେଷ ଭାବରେ ଆଦୃତ ହେଇଛି ଏବଂ ଏ ଗାଁରେ ଆମେ ମହିମା ପାଠାଗାର, ମହିମା ବିଦ୍ୟାପୀଠ ଏବଂ ସନ୍ଥକବି ଭୀମ ଭୋଇ ଗୋ ମାନବ ସେବାଶ୍ରୟ ଗୋରକ୍ଷଣୀ ଏବଂ ଜରାଶ୍ରମ ଅନୁଷ୍ଠିତ ହୋଇଛି। ବିଶେଷ ଭାବରେ ଆପଣ ଯେଉଁ ପଚାରିଲେ ମୁଁ ମହିମା ଧର୍ମରେ କାହିଁକି ଆଶ୍ରିତ ହୋଇଛି, ବିଶେଷ ଭାବରେ ଯେତେବେଳେ ଆମର ପୂର୍ବପୁରୁଷମାନେ ମହିମା ଧର୍ମରେ ଆଶ୍ରିତ ଏବଂ ସନ୍ଧ୍ୟା ସକାଳେ ଦର୍ଶନ କରନ୍ତି ଏବଂ ସାଧୁସନ୍ଥମାନେ ଆସିଲେ ସେମାନଙ୍କୁ ଭିକ୍ଷା ଦିଅନ୍ତି ଏବଂ ସାଧୁସନ୍ଥଙ୍କ ସଂସ୍ପର୍ଶରେ ଆସି ମୁଁ ମହିମା ଧର୍ମ ପ୍ରତି ଆକର୍ଷିତ ହେଲି। ଯଦିଓ ମହିମା ଧର୍ମରେ ଦୀକ୍ଷିତ ନ ହୋଇଛି, ମହିମା ଧର୍ମର ଜଣେ ଆଶ୍ରିତ ଭାବରେ ଆଗ୍ରହ ପ୍ରକାଶ କଲି ଏବଂ ବିଶେଷ ଭାବରେ ମହିମା ଧର୍ମର ବହୁ ପୁସ୍ତକ ଅଧ୍ୟୟନ କରି, ଭୀମ ଭୋଇଙ୍କର ବହୁ ପୁସ୍ତକ ଅଧ୍ୟୟନ କରି ମହିମା ଧର୍ମରେ ଗବେଷଣା କଲି ଏବଂ ମୋର ଗବେଷଣା ସନ୍ଦର୍ଭ ଓଡ଼ିଆ ନିର୍ଗୁଣ ସାହିତ୍ୟକୁ ଭୀମ ଭୋଇଙ୍କ ଅବଦାନ ବିଶେଷ ଭାବରେ ଓଡ଼ିଶାରେ ଆଦୃତ ହେଇଛି ଏବଂ ମହିମା ବାବାମାନେ ଏବଂ ବୈରାଗୀ ସନ୍ଥମାନେ ମୋତେ ଏଇଥିପାଇଁ ଟିକେ ଆଦର କରନ୍ତି ଏବଂ ପ୍ରଚାର ପ୍ରସାର ଦିଗରେ ମୁଁ ମହିମା ଧର୍ମ ପାଇଁ ଅନବରତ ଉଦ୍ୟମ।
ମୋ ନାଁ ବିବେକାନନ୍ଦ ଖଟୁଆ।
ଯେଉଁ ଆପଣଙ୍କ ପରିବାରର ମଙ୍ଗଳ ପାଇଁ ଯେଉଁ ବାବା ଏଠି ଧୁନି ବାବା ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଆମର ମହିମା ଧର୍ମୀ ଅବଲମ୍ବୀ। ଆମ ବାପା ଆମର ମହିମା ଧର୍ମ ଗ୍ରହଣ କରିଥିଲେ। ତାଙ୍କ ପରେ ଆମେ ମହିମା ଧର୍ମ ଗ୍ରହଣ କରି ତାକୁ ଜଗତ ମଙ୍ଗଳ କରିବା ପାଇଁ, ଗ୍ରାମର ଆଉ ଆମ ପରିବାର ମଙ୍ଗଳ ପାଇଁ ଆମେ ଅଖଣ୍ଡବତୀ ଉଦଯାପନ କରୁଛୁ।
ସାଧୁ ଚିଦାନନ୍ଦ ଦାସ।
ଅଲେଖ ଧର୍ମ ମହିମା ପ୍ରସାର ପ୍ରସାର ପାଇଁ ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଯେଉଁ ବ୍ରହ୍ମଧ୍ୱନି ଆପଣ ଗୋଟେ ରାତିରୁ ଅଧିକା କେଉଁଠି ରହିବେନି। ଗୋଟିଏ ମୁଠା, ଜଣଙ୍କ ପରିବାର ଗୋଟିଏ ମୁଠା ବ୍ୟତୀତ ଦୁଇ ମୁଠା ଆପଣ ଭୋଜନ କରିବେ ନାହିଁ। ଏ ବ୍ରହ୍ମଧ୍ୱନିର ମହତ୍ଵ କ'ଣ?
ଗୁରୁ ବ୍ରହ୍ମ ମହିମା ଅଲେଖ। ବ୍ରହ୍ମଧ୍ୱନି କରାଯାଉଛି ଗ୍ରାମର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ଦାତାର ମଙ୍ଗଳ ପାଇଁ। ବ୍ରହ୍ମଧ୍ୱନିରେ ଯେଉଁ ଘୃତାହୁତି କରାଯାଉଛି, 5 ପ୍ରକାର ଜିନିଷ କି 11 12 ପ୍ରକାର କାଠଠାରୁ ଆରମ୍ଭ କରି ଦିଆଯାଉଛି। ଜାଗାର ଯଦି ଅସୁବିଧା ଥାଏ, ସେ ଜାଗା ଶୁଦ୍ଧପୂତ ହୋଇଯାଏ। ଆଉ ବ୍ରହ୍ମଧ୍ୱନି କଲେ ବାୟୁମଣ୍ଡଳ ଦୂଷିତ ଯେଉଁ ଥାଏ, ସେ ମଧ୍ୟ ତା'ର ପରିବର୍ତ୍ତନ ହେଇଯାଏ। ତା'ର ଧୂଆଁ, ଆକାଶ ଘିଅର ଧୂଆଁ ବାଜିଲେ ଜୀବାଣୁ ମଧ୍ୟ ମରିଯାଆନ୍ତି। ଆଉ ବ୍ରହ୍ମଧ୍ୱନି ଦ୍ୱାରା ଜଗତ ଭଗତଙ୍କର ମଙ୍ଗଳ ହୁଏ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହୁଏ। ସାଧୁ ସନ୍ନ୍ୟାସୀମାନେ ରାତି ପାଇଲେ ଡାକୁଛନ୍ତି, ଜଗତ ଭଗତଙ୍କର ମଙ୍ଗଳ ହଉ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହଉ, ପ୍ରାଣୀ ଜଗତର ମଙ୍ଗଳ ହଉ, ଲୋକମାନଙ୍କ ପାଇଁ, ଗ୍ରାମର ପାଇଁ, ଦେଶ ପାଇଁ ଏସବୁ କରାଯାଇଛି। ଆଉ
ନିଗମାନନ୍ଦ ଖଟୁଆ।
ଆଜି ଆପଣ ପରିବାରରେ ଯେଉଁ ଧୁନି କାର୍ଯ୍ୟକ୍ରମ ହେଉଛି, କ'ଣ ପାଇଁ?
ମୋ ପୁଅର ମାନସିକ ଥିଲା, ଷୋଳ ପୂଜା ହେଇପାରିନଥିଲା, ତେଣୁ ମାନସିକ ପୂର୍ଣ୍ଣ କରିବା ପାଇଁ ଆମର ମହିମା ଧର୍ମ ପରମ୍ପରା ଅଛି, ତେଣୁ ବାବାମାନଙ୍କୁ ଡାକି ଯଜ୍ଞଟିଏ କରିବା ପାଇଁ ସବୁ ସଂକଳ୍ପ ଥିଲା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।